The festivities of Dussehra have kicked in, and people across the country are getting drenched in the puja fever. While different festivity seasons are forever considered as best time for business, filmmakers across different industries target the festivals to release new movies, including Dussehra. Earlier, Odisha's cine industry, Ollywood, decked up to entertain Odia movie lovers. Several leading banners queued up with big releases, creating a war-like situation. However, it seems Ollywood has lost its mojo as Dussehra this year will witness no clash. After a brief hiatus owing to the pandemic, the theatres have started running full. While the response to South movies is currently tremendous, Bollywood movies are struggling at theatres, though a few have succeeded. Meanwhile, the regional Odia film industry, Ollywood, is seen nowhere. Several movie lovers have expressed concerns that Ollywood may not revive unless the filmmakers come up with something unique instead of the remake formula. Earlier, theatre owners used to struggle to clinch an Odia movie during the big festivals like New Year, Raja and Dussehra. While movie lovers have a wide range of speculations, in an exclusive scoop by OTV News, some theatre owners shared the major reasons behind the shambles.
ନା, ଓଡ଼ିଆ ଫିଲ୍ମ କିଛି ନାହିଁ। ହଁ, ଏଇଟା ଗୋଟେ ବଡ଼ ଓଡ଼ିଆ ଫିଲ୍ମ ପାଇଁ ଗୋଟେ ବଡ଼ ଧକ୍କା କହିଲେ ଇଏ ହେବନି। କିନ୍ତୁ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଏଇ ଦଶହରାରେ ନାହିଁ, ସେଇଟା ବଡ଼ ଦୁଃଖ ଲାଗୁଛି। ରିଜନାଲ୍ ଫିଲ୍ମ ଯାହାହେଲେ ଓଡ଼ିଆ ଫିଲ୍ମ ପାଇଁ ତିନିଟା ହେଲା, ଗୋଟେ ଦଶହରା, ଗୋଟେ ରଜ ଏବଂ ଗୋଟେ 1 ଜାନୁଆରୀ। ଇଏ ତିନିଟାରେ ଓଡ଼ିଆ ଫିଲ୍ମ, ଭଲ ଓଡ଼ିଆ ଫିଲ୍ମ ନିଶ୍ଚିତ ରିଲିଜ୍ ହୁଏ ଆଉ ଆମ ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ ତାକୁ ଦେଖନ୍ତି। କିନ୍ତୁ ଏ ବର୍ଷ ସେମିତି ଉଚ୍ଚମାନର ଓଡ଼ିଆ ଫିଲ୍ମ କିଛି ନାହିଁ ରିଲିଜ୍ ହେବା ପାଇଁ ଦଶହରାରେ। ନାଇଁ, ବର୍ତ୍ତମାନ ଓଡ଼ିଆ ଫିଲ୍ମର ମାନ ଯାହା ଆସୁଛି, ତାକୁ ଦର୍ଶକମାନେ ଦେଖିବାକୁ ନାରାଜ। ଦର୍ଶକ ଆସୁନାହାନ୍ତି ଓଡ଼ିଆ ଫିଲ୍ମ ଦେଖିବାକୁ। ଗୋଟେ କଥା ହେଲା, ଯଦି ଦର୍ଶକ ନ ଆସିବେ, ସିନେମା ହଲ୍ ବାଲା ଚଲେଇ କ'ଣ ଅଛି? ଆମେ ଇଣ୍ଟରେଷ୍ଟେଡ଼ ଓଡ଼ିଆ ଫିଲ୍ମ ଚଲେଇବାକୁ। ଏବେ ବିଦ୍ୟାରାୟଣ ଓଡ଼ିଆ ଫିଲ୍ମ ଚଲେଇଥିଲୁ, କିନ୍ତୁ କ'ଣ ହେବ ଆଉ, ତାହାର ଯାହା ସେଲ୍ ହେଲା ନ କହିଲେ ଭଲ। କିନ୍ତୁ
ଆଉ ବେଶୀ ଦିନ ବି ରହୁନି ଥିଏଟରରେ ଓଡ଼ିଆ ଫିଲ୍ମ।
ରହୁନାହିଁ। ଆଉ 10ଟା, 8ଟା, 6ଟା, 5ଟା ଲୋକ ଦେଇକି କେତେ କେତେ ଦିନ ଓଡ଼ିଆ ଫିଲ୍ମ ଚଲେଇକି ସର୍ଭାଇଭ୍ କରିହେବ? ତାପରେ ହଲ୍ର ମେଣ୍ଟେନାନ୍ସ ଅଛି। ଆଉ ଗୋଟେ ଦିନକୁ 40,000ରୁ 30ରୁ 40 ହଜାର ଟଙ୍କା ହଲ୍ର ମେଣ୍ଟେନାନ୍ସ ଦରକାର। ସେଇ ହିସାବରେ ଯଦି 5ଟା, 6ଟା, 10ଟା, 15ଟା ଲୋକ ହେବେ, ତାହେଲେ ସିନେମା ହଲ୍ ଚାଲିବ କେମିତି? କିନ୍ତୁ ମୁଁ କହୁଛି ଯେ ଆମେ ଓଡ଼ିଆ ଫିଲ୍ମ ଚଲେଇବୁ, କିନ୍ତୁ ସେମିତି ଉଚ୍ଚମାନର ଫିଲ୍ମ ଡାଇରେକ୍ଟର, ପ୍ରଡ୍ୟୁସର ମାନେ ତିଆରି କରନ୍ତୁ, ଯାହାକି ଓଡ଼ିଆ ଫିଲ୍ମ ଦର୍ଶକମାନେ ଆକୃଷ୍ଟ ହେଇକି ଆସିବେ ସିନେମା ହଲ୍କୁ। ସିନେମା ହଲ୍ ବାଲା ଚଲେଇବେ, କାହିଁ ଚଲେଇବେ? ସେଭଳିଆ ଲୋକ ଆସିବା ଦରକାର। ଅଡ଼ିଏନ୍ସ ଯଦି ନ ଆସିବେ, ତାହେଲେ ଓଡ଼ିଆ ଫିଲ୍ମ ଆମେ ସିନେମା ହଲ୍ରେ ପକାଇବୁ 7 ଦିନ। 7 ଦିନରେ ଯଦି ପ୍ରଥମ ଦିନ ସେମାନେ ପ୍ରିମିୟର ଶୋ କରିବେ 50 100 ଟିକେଟ୍, ସେଦିନ କିଛି ଲୋକ ଆସିବେ। ତାପର ଦିନ ଦେଖିଲା ବେଳକୁ 10ଟା ଲୋକ, ତା ଦିନ ଦେଖିଲା ବେଳକୁ 5ଟା ଲୋକ, 20ଟା ଲୋକ, 15ଟା ଲୋକ। ଏମିତି ହେଲେ ସିନେମା ହଲ୍ ଚାଲିବ କେମିତି?
ଓଡ଼ିଆ ଫିଲ୍ମ ଆକ୍ଚୁଆଲି କିଛି ବର୍ଷ ହେଲାଣି, ଗତ 2-3 years, maybe 4-5 years ଚାଲୁନି। ସେ ଥିଏଟରରେ ଲାଗୁଛି ସତ, କିନ୍ତୁ ସେଟା ୱାନ୍ ୱିକ୍ ବି ଟେକିକିରି ରହିପାରୁନି। ଦିନେ ଦୁଇ ଦିନ ପରେ ତାର ଆଉ ଅଡ଼ିଏନ୍ସ ହେଉନାହାନ୍ତି। ଆଉ ଏଇ କିଛି ମାସ ହେଲାଣି ବର୍ତ୍ତମାନ ହିନ୍ଦୀ ଫିଲ୍ମ ବି ଚାଲୁନି। ବଡ଼ ବଡ଼ ଫିଲ୍ମ ଆସିଲେ ଖୁବ୍ ବେଶୀରେ ଗୋଟେ ହପ୍ତା ଚାଲୁଛି, ଆଉ ତାପରେ ସିଏ ବି ଦ୍ୱିତୀୟ ସପ୍ତାହ ବେଳକୁ ତାର ଆଉ କିଛି ରହୁନି। ଆଉ ଓଡ଼ିଆ ଫିଲ୍ମ ବର୍ତ୍ତମାନ ପୂଜା ବେଳକୁ ଦୁଇ ଦୁଇଟା ବଡ଼ ହିନ୍ଦୀ ଆଉ ତେଲୁଗୁ ପିକ୍ଚର ରହୁଛି ରିଲିଜ୍। ତ ସେଇ ଭିତରେ ଓଡ଼ିଆ ସେମାନେ ଅଲରେଡ଼ି ଗତ 15 ଦିନ ହେଲାଣି ସବୁ କରିକୁରାକିରି ହାଉସ୍ ମାନେ ସବୁ ପ୍ରୋଗ୍ରାମ୍ କରିସାରିଲେଣି। ତ ବର୍ତ୍ତମାନ ଓଡ଼ିଆ ଫିଲ୍ମ ସେ ଭିତରେ ଆଉ ଜାଗା ପାଇବା ମୁସ୍କିଲ। କିନ୍ତୁ ମଲ୍ଟିପ୍ଲେକ୍ସ ଯେଉଁଗୁଡ଼ା ଅଛି, ଯେଉଁଥିରେ କି ଏବେ କିଛି ଦିନ ହେଲାଣି ମଲ୍ଟିପ୍ଲେକ୍ସରେ ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି, ଯେଉଁଥିରେ କି 7ଟା ସ୍କ୍ରିନ୍, 5ଟା ସ୍କ୍ରିନ୍ ଏମିତି ବାଲା ଯେଉଁ ମଲ୍ଟିପ୍ଲେକ୍ସ ରହୁଛି, ସେଠି ଓଡ଼ିଆ ଫିଲ୍ମ ସବୁ ରିଲିଜ୍ ହେଉଛି।
ସିଙ୍ଗଲ ସ୍କ୍ରିନ୍ରେ ଆମର ବାରିପଦାରେ ହଲ୍ ଅଛି, ଆମେ ଲଗାଉଛୁ। ଯେଉଁ ଯେଉଁ ଫିଲ୍ମ ଆସୁଛି, ସେଠି ଗୋଟେ ହାଉସ୍ ଅଛି ବୋଲି ସେଠି ଲାଗୁଛି। ଏଠି ଆମ ହାଉସ୍ରେ ଓଡ଼ିଆ ଫିଲ୍ମ ଚାଲୁନି। ଶ୍ରିୟା ଟକିଜ୍ ଯେଉଁ ଥିଲା, ସେଇଠି ସବୁ ଓଡ଼ିଆ ଫିଲ୍ମ ଚାଲୁଥିଲା। ତ ଅଡ଼ିଏନ୍ସ କମିଯାଇଛନ୍ତି। ତ ପାର୍ଟି ହେଲା ବେଳକୁ ହିନ୍ଦୀ ଫିଲ୍ମରେ କମିଯାଇଛନ୍ତି। ବର୍ତ୍ତମାନ South is getting the preference, ଆଉ କାହିଁକି ସେଥିରେ ନୂତନତା ରହୁଛି। ଆଉ ଆପଣଙ୍କର ଓଡ଼ିଆ ଫିଲ୍ମ ତ 3 ନମ୍ବରକୁ ଆସିଗଲାଣି। ଓଡ଼ିଆ ହିନ୍ଦୀ ଫିଲ୍ମ ଯେଉଁଠି ନିହାତି ଭଲ ନହେଲେ ଚାଲୁନି, ସେଠି ଓଡ଼ିଆ ଫିଲ୍ମର ପୋଜିସନ୍ ତ ତଳକୁ ରହିଯାଉଛି। ଆଉ ଭୁବନେଶ୍ୱରରେ ସାଧାରଣତଃ କିଛି ବର୍ଷ ହେଲାଣି ଶ୍ରିୟା ଟକିଜ୍ ଯେଉଁ ଥିଲା, ସେଇଠି ସବୁ ଓଡ଼ିଆ ଫିଲ୍ମ ଚାଲୁଥିଲା। That is the center. ତ ଶ୍ରିୟା ବର୍ତ୍ତମାନ ବନ୍ଦ ଅଛି, ଖୋଲିବ ଆଉ କିଛି ମାସ ପରେ ବୋଲି ଶୁଣିବାକୁ ମିଳୁଛି। ସେଥିପାଇଁ ସେ ଫିଲ୍ମ ଆଉଟଲେଟ୍ ପାଉନି, କିନ୍ତୁ ମଲ୍ଟିପ୍ଲେକ୍ସରେ ତ ନିହାତି ପାଉଥିବେ।
ବର୍ତ୍ତମାନ ତ ଗୋଟିଏ ବି କୌଣସି ଲାଙ୍ଗୁଏଜରେ ସିନେମା ଯଦି ଭଲ ସିନେମା ନାହିଁ, ଜମା ପିକ୍ଚର ଚାଲୁନାହିଁ। ହିନ୍ଦୀ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ଯାହା ବି ହଉ, ତେଲୁଗୁ ହଉ, ଆଉ ଅଡ଼ିଏନ୍ସ ଯେଉଁ ସିନେମା ଦେଖିବା ପାଇଁ ଆସିବେ, ସେ ସିନେମା ଆଜ୍ଞା ଚାଲିବ। ହାଉସ୍ ଓନର୍ କ'ଣ କରିବ? ହାଉସ୍ ଓନର୍ ସବୁବେଳେ ସିନେମା ଲଗାଇବ ଯେଉଁଟା ଅଡ଼ିଏନ୍ସ ଆସି ଦେଖିବାକୁ ପଡ଼ିବ। ଯଦି ଅଡ଼ିଏନ୍ସ ନ ଆସିଲା ବେଳକୁ ତ ସେମିତିଆ ତାଲା ପଡ଼ିଯାଉଛି। ଏବେ ଯେଉଁ ସିନେମା ଚାଲୁଛି ସିନେମା ହଲ୍ରେ, ଛଅଟା ଶୋ ପ୍ରତିଦିନ ହେଉଛି। ମାସକୁ 20ଟା 25ଟା ଶୋ ଆଜ୍ଞା, ଶୋ ୱାଇଜ୍ ନାଇଟ୍ ଶୋ କେଉଁଦିନ କେଉଁଦିନ ମର୍ଣ୍ଣିଂ ଶୋ, ଶୋ କ୍ୟାନସେଲ୍ ହେଉଛି, ଲେକ୍ ଅଫ୍ ଅଡ଼ିଏନ୍ସ। ଆଗ ଓଡ଼ିଆ ସିନେମା ଚଲେଇଲେ ମାସ ମାସ ଚାଲୁଥିଲା। ଏବେ ଓଡ଼ିଆ ସିନେମା ଲଗେଇଲେ ଗୋଟେ ଶୋ, ଦୁଇଟା ଶୋ ରିଲିଜ୍ ହେଉଛି, 2 ଦିନ ପରେ ଲେକ୍ ଅଫ୍ ଅଡ଼ିଏନ୍ସ କ୍ଲୋଜ୍ ହେଇଯାଉଛି। ବଡ଼ ବଡ଼ ହିନ୍ଦୀ ସିନେମା ଗୁଡ଼ାକ ଆସୁଛି, ସେଗୁଡ଼ା ମଧ୍ୟ ଦିନେ ଏବେ ବଡ଼ ସିନେମା ଗୁଡ଼ାକ ନେଟ୍ ହେଲା ବେଳକୁ ଫାଷ୍ଟ ଗୋଟେ ଦୁଇଟା ଶୋ ଯାଉଛି ଆଡ଼ଭାନ୍ସ ବୁକିଂ। ଯଦି ରିଭ୍ୟୁ ନ ବାହାରିଲା, ସେଇଦିନ ନାଇଟ୍ ଶୋରୁ ସେ ଡ୍ରପ୍ କରିଯାଉଛି। ତ ସିନେମା କଣ୍ଟେଣ୍ଟ ଭଲ ହେବାକୁ ପଡ଼ିବ ଆଜ୍ଞା। କଣ୍ଟେଣ୍ଟ କ'ଣ ଭଲ ହେବ, ଅଡ଼ିଏନ୍ସ ଜାଣିଛନ୍ତି। ତେଲୁଗୁ ସିନେମା ରିଲିଜ୍ କଲେ ମଧ୍ୟ ଆଡ଼ଭାନ୍ସରେ ବହୁତ ଜୋର ଯାଉଛି। ଲୋକ କେମିତି ଜାଣୁଛନ୍ତି ଦେନୁ।
କିନ୍ତୁ ବ୍ରହ୍ମପୁରରେ ରେସ୍ପନ୍ସ ତ ନିହାତି ଭାବରେ।
ବ୍ରହ୍ମପୁରରେ ମଧ୍ୟ ସେମ୍ ଟୁ ସେମ୍ ଆଜ୍ଞା। ବ୍ରହ୍ମପୁରରେ ମଧ୍ୟ ଯେଉଁଟା ଭଲ ସିନେମା, ଏବେ ତେଲୁଗୁ ଗୁଡ଼ାକ ଯାହା ରିଲିଜ୍ ହେଉଛି, ଚାରି ପାଞ୍ଚଟା ଭଲ ଚାଲିନଥିଲା। ଏବେ ଗୋଟେ ସିନେମା କ'ଣ ରିଲିଜ୍ ହେଇଥିଲା ବ୍ରହ୍ମପୁର, ସେ ତେଲୁଗୁଟା ଭଲ ଗଲା। ତାର ହିନ୍ଦୀ ଡବିଂ ବି ସାଙ୍ଗେ ସାଙ୍ଗେ ସେମାନେ ବନେଇଦେଲେ, ସିଏ ବି ଚାଲିଲା। ଓଡ଼ିଆ ସିନେମା ତେଲୁଗୁ ସିନେମା ଚାଲିଲା ସେମାନଙ୍କର, ସେ ପିକ୍ଚର ଭଲ ବାହାରିଲା, ୱିଦିନ୍ ୱାନ୍ ମନ୍ଥ ତାର ହିନ୍ଦୀ ଡବିଂ କରିଦେଲେ, ସିଏ ବି ଚାଲିଲା। କିନ୍ତୁ ଓଡ଼ିଆ ପିକ୍ଚର ତ ଆଉ ରିଲିଜ୍ ହେଇପାରୁନି ସେଠି।
ଦଶହରାକୁ ତ ସବୁବେଳେ ତ ଓଲିଉଡ଼ ପ୍ରସ୍ତୁତ। ବହୁତ ଗୁଡ଼ିଏ ପିକ୍ଚର ସବୁ ଆସିଲାଣି କୋଭିଡ଼ ପରେ, କିନ୍ତୁ ଅଡ଼ିଏନ୍ସ ସେତେ ରେସ୍ପଣ୍ଡ ହେଉନି। ଯେଉଁ ଆଜି ଧର ଚାଲୁଛି, କାଲିକି ଦେଖିଲା ବେଳକୁ ହଲ୍ରେ ଅଡ଼ିଏନ୍ସ ନାହାନ୍ତି। ଆମେ ପ୍ରାୟ 15-20ଟା ଓଡ଼ିଆ ଫିଲ୍ମ ରିଲିଜ୍ କରିସାରିଲୁଣି। କିନ୍ତୁ ବର୍ତ୍ତମାନ ଓଡ଼ିଆ ଫିଲ୍ମ କି ଲୋକ ଆଉ ଏତେଟା ଲାଇକ୍ କରୁନାହାନ୍ତି। ବର୍ତ୍ତମାନ ସାଉଥ୍ ଫିଲ୍ମ ଆଉ ହିନ୍ଦୀରେ ରିମେକ୍ ହେଉଛି, ସେଇ ଫିଲ୍ମ ଗୁଡ଼ା ଭଲ ଚାଲୁଛି। ଆପଣ ତ ଜାଣିଥିବେ, ଟ୍ରିପଲ୍ ଆର୍ ଆଉ ଗୋଟେ ହେଲା କେଜିଏଫ୍, ଏଗୁଡ଼ା ସବୁ ବହୁତ ବଢ଼ିଆ ଚାଲିଲା, କାଶ୍ମୀର ଫାଇଲ୍। କିନ୍ତୁ ଓଡ଼ିଆ ଫିଲ୍ମ ସେ ରେଟ୍ରେ ଚାଲୁନି। ଏଇଟା ତ ଆମେ କହିବାଟା ଠିକ୍ ନୁହଁ, କିନ୍ତୁ ଡାଇରେକ୍ଟର, ପ୍ରଡ୍ୟୁସର ସେମାନେ ଷ୍ଟୋରି ସିଲେକ୍ସନ୍ କରିବା ଦରକାର। ଯେଉଁ ଷ୍ଟୋରି ଆମ ଓଡ଼ିଆ ଲୋକ ଗ୍ରହଣ କରିବେ, ମୌଳିକ ଷ୍ଟୋରି ଉପରେ ନେଇକି ବେସ୍ କରିକି ଫିଲ୍ମ କରିବେ, ତାହେଲେ ଚାଲିବ। ଆଗରୁ ସବୁ ଫିଲ୍ମ ଭଲ ଚାଲୁଥିଲା, 50 ଦିନ, 100 ଦିନ ବି ଓଡ଼ିଆ ଫିଲ୍ମ ଚାଲୁଥିଲା। ଏବେ ଗୋଟିଏ ଦିନ ଚାଲିଲା ମୁସ୍କିଲ ହେଇଯାଉଛି। ଯଦି ପ୍ରଡ୍ୟୁସର କି ଡିଷ୍ଟ୍ରିବ୍ୟୁଟର କି କିଛି ଟିକେଟ୍ ଫିକେଟ୍ ନେଇକି ସାଙ୍ଗେ ସାଙ୍ଗେ
Well, all such reactions clearly pitch the need for good content instead of remakes. Moreover, the need of the hour is to embrace the traditional culture of Odisha and to create unique projects that will impress the audience and revive the old relationship. Indeed, this would most likely help Ollywood and the Odia filmmakers to bounce back with a roar. Nitish Kumar's report, OTV News.